ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବହଡ଼ାଗଡ଼ା ବଜାର ନିକଟରେ ବାଇକ୍କୁ ଧକ୍କା ଦେଲା କାର୍, ଘଟଣାସ୍ଥଳରେ ଉତ୍ତେଜନା। ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବହଡ଼ାଗଡ଼ା ବଜାର ନିକଟରେ ଏକ ବାଇକ୍ ଯାଉଥିବା ସମୟରେ ବାଇକ୍ ଆରୋହୀ ଜଣକ ହଠାତ୍ ବ୍ରେକ୍ ମାରିବାରୁ ପଛରେ ଆସୁଥିବା କାର୍ଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଓ କାର୍ ଚାଳକ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରବର୍ତ୍ତୀ ଖବର, ତମର ଛକ ନିକଟରେ ପୋଲକୁ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ଗୋପୀପଟୁ ଦ୍ରୁତ ବେଗରେ ଆସୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ପୋଲକୁ ଧକ୍କା ଦେଇଥିଲା ବାଇକ୍। ଫଳରେ ବାଇକ୍ରେ ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ବାରିପଦା ବାଉରାଠାରେ ବିଶିଷ୍ଟ ସମାଜସେବୀ କୁନ୍ଦାଇ ମୁର୍ମୁଙ୍କ ଦେହାନ୍ତରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାରିପଦା ବିଧାୟକ ପ୍ରକାଶ ସୋରେନ। ସୂଚନା ଅନୁସାରେ, ବାରିପଦାର ସଦର ଥାନା ଅନ୍ତର୍ଗତ ବାଉରାଠାରେ ବିଶିଷ୍ଟ ସମାଜସେବୀ କୁନ୍ଦାଇ ମୁର୍ମୁଙ୍କ ଦେହାନ୍ତ ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଦଳା। ଉଦଳା ଥାନା ଅଞ୍ଚଳରେ ଜଣେ ନାବାଳିକା ଘରେ ଫ୍ୟାନ୍ରେ ଟାଙ୍ଗି ହୋଇ ଆତ୍ମହତ୍ୟା। ମେଡ଼ିକାଲରେ ଶବଗୃହରେ ହେଲା ଶବ ବ୍ୟବଚ୍ଛେଦ। ଆତ୍ମହତ୍ୟାର କାରଣ ସ୍ପଷ୍ଟ ଥିବାବେଳେ ତାର ଶବକୁ ଶବଗୃହରେ ବ୍ୟବଚ୍ଛେଦ କରାଯାଇଛି। ଜନୈକା 17 ବର୍ଷୀୟା ନାବାଳିକା ଦିନରେ ଖାଇ ପିଇ ନିଜର ଶୋଇବା ଘରେ ଶୋଇଥିଲା। ସନ୍ଧ୍ୟା ସମୟରେ ଘର ଲୋକେ କ'ଣ ପାଇଁ ଉଠୁନାହିଁ ବୋଲି ଡାକିବାରୁ କବାଟ ଭିତର ପଟୁ ବନ୍ଦ ରହିଥିଲା। ଘର ଲୋକଙ୍କୁ ସନ୍ଦେହ ହେବାରୁ କବାଟ ଭାଙ୍ଗି ଦେଖିଲା ବେଳକୁ ଘର ଭିତରେ ଥିବା ଫ୍ୟାନ୍ରେ ଝିଅ ଝୁଲୁଥିବାର ଦେଖି ଘର ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଉଦଳା ଥାନାରେ 19/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଉଦଳା ନାବରା ଗ୍ରାମରେ ପୁଅର ଆକ୍ରମଣରେ ମା ଆହତ, ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଅନ୍ତର୍ଗତ ନାବରା ଗ୍ରାମର ଭାବଇ ମୁର୍ମୁଙ୍କର 45 ବର୍ଷୀୟା ପତ୍ନୀ ସୀତା ମୁର୍ମୁଙ୍କ ସହ ନିଜ ପୁତ୍ରବଧୂ ସାଲମା ମୁର୍ମୁଙ୍କ କୌଣସି କାରଣବଶତଃ ଘରୋଇ କଳହ ହୋଇଥିଲା। ଉକ୍ତ କଳହରେ ପୁଅ ସିଂଘୁ ମୁର୍ମୁ ଉତ୍କ୍ଷିପ୍ତ ହୋଇ ନିଜେ ଜନ୍ମକଲା ମାଆଙ୍କୁ ଆକ୍ରମଣ କରିବା ସହିତ ଜୋରରେ ଠେଲି ଦେଇଥିଲା। ପୁଅର ଆକ୍ରମଣରେ ସୀତା ତଳେ ପଡ଼ିଯାଇଥିବା ବେଳେ ତାଙ୍କର ଗୋଟିଏ ହାତ ଭାଙ୍ଗିଯାଇଛି। ତାଙ୍କୁ ଏକ ଅଟୋ ସହାୟତାରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଏବେ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ବ୍ଲକ କାର୍ଯ୍ୟାଳୟରେ ନୂଆ କରି ସ୍ଥାପନ କରାଯାଇଥିବା ଅତ୍ୟାଧୁନିକ କେମିକାଲ ଆର୍ଥିଂ ଚୋରି ଘଟଣାରେ ଥାନାରେ ଏତଲା ଦେଲେ ବିଡ଼ିଓ। ସୂଚନା ମୁତାବକ, ଭିଡ଼ିଓ କନଫରେନ୍ସିଂ ପାଇଁ ନିରବଚ୍ଛିନ୍ନ ଇଣ୍ଟରନେଟ୍ ସେବା ଯୋଗାଇବାକୁ ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ରାଂଶ ବ୍ୟବହାର କରାଯାଇଛି। ଏନେଇ ଏକ ଅତ୍ୟାଧୁନିକ ମୂଲ୍ୟବାନ କେମିକାଲ ଆର୍ଥିଂକୁ 4-5 ଦିନ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ଥାପିତ କରାଯାଇଥିଲା। ମାତ୍ର କୌଣସି ଦୁର୍ବୃତ୍ତ ଏହି ମୂଲ୍ୟବାନ କେମିକାଲ ଆର୍ଥିଂକୁ ଚୋରି କରି ନେବା ବାବଦରେ ଶନିବାର ବେତନଟୀ ଥାନାରେ ଏତଲା ଦାୟର କରିଛନ୍ତି ବିଡ଼ିଓ। ଏନେଇ ବେତନଟୀ ଥାନାରେ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଉଦଳା। ଉଦଳା ଶ୍ମଶାନକାଳୀ ନିକଟରେ ବଜ୍ରପାତ, ଜଳିଲା ନଡ଼ିଆ ଗଛ, ଅଳ୍ପକେ ବର୍ତ୍ତିଲେ ମହିଳା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସନ୍ଧ୍ୟା ସମୟରେ ଉଦଳା ଅଞ୍ଚଳରେ ହଠାତ୍ କାଳବୈଶାଖୀ ମାଡ଼ି ଆସି କଳା ବାଦଲ ଢାଙ୍କି ବର୍ଷା ସାଙ୍ଗକୁ ଭୟଙ୍କର ହେଲା ବିଜୁଳି ଓ ଘଡ଼ଘଡ଼ି ଶବ୍ଦ। ଅଞ୍ଚଳରେ ପଡ଼ିଲା ବଜ୍ରପାତ। ଏହି ବଜ୍ରପାତରେ ଉଦଳା ଶ୍ମଶାନ କାଳୀ ନିକଟରେ ଥିବା ନଡ଼ିଆ ଗଛରେ ହୁତୁ ହୁତୁ ହୋଇ ଜଳିଲା ନିଆଁ। ଉଦଳା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉଦଳା ଥାନା ଅଧୀନସ୍ଥ ଖଲାଡ଼ି ଗ୍ରାମ ପଞ୍ଚାୟତରେ ଥିବା ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଦୀର୍ଘ ବର୍ଷ ଧରି ମା ଶ୍ମଶାନ କାଳୀ ପୀଠରେ ଦୀର୍ଘ ଦିନରେ ଏପରି ଅଘଟଣ କେବେ ଘଟିନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଏହି ବଜ୍ରପାତରେ ନିକଟରେ ଗାଧୋଉଥିବା ମହିଳା ଅଳ୍ପକେ ବର୍ତ୍ତି ଯାଇଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କୃଷ୍ଣଚନ୍ଦ୍ରପୁର ଓଭରବ୍ରିଜ୍ ଉପରେ ସୁନାଚେନ୍ ଓ କାନଫୁଲ ଛିନତାଇ ଘଟଣାରେ ଚଳନ୍ତା ବାଇକ୍ରୁ ଖସିପଡ଼ି ବୃଦ୍ଧା ଗୁରୁତର। ଗୁରୁତର ବୃଦ୍ଧା ଜଣକ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଗୁଇହାପାଳ ଗ୍ରାମର ପ୍ରଦୀପ ପଣ୍ଡାଙ୍କର ସ୍ତ୍ରୀ ମିନତୀ ପଣ୍ଡା। ହସ୍ତଗତ ସୂଚନା ମୁତାବକ, 60 ବର୍ଷୀୟା ମିନତୀ ପଣ୍ଡା ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ନିଜର ପୁଅ ସାଗର ପଣ୍ଡାଙ୍କ ସହିତ ଯାଉଥିବା ସମୟରେ ଏକ ନାଲି ରଙ୍ଗର ପଲସର ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନାଚେନ୍ ଏବଂ ସୁନା କାନଫୁଲ ଛିଣ୍ଡାଇ ଫେରାର ହୋଇଯାଇଥିଲେ।
ଏଥିରେ ଭାରସାମ୍ୟ ହରାଇ ବୃଦ୍ଧା ମିନତୀ ପଣ୍ଡା ବାଇକ୍ରୁ ଖସିପଡ଼ି ଆହତ ହୋଇଥିଲେ। ମିନତୀଙ୍କୁ ଉଦ୍ଧାର କରି ପ୍ରଥମେ କୃଷ୍ଣଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲେ ସୁଦ୍ଧା ସ୍ୱାସ୍ଥ୍ୟର ଅବନତି ଘଟିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପୋଲିସ 164 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବୁଢ଼ୀଖମାରୀ ଉପଖଣ୍ଡ କୈଳାସଚନ୍ଦ୍ରପୁରଠାରେ ଥିବା ଫ୍ଲାଇଆସ୍ ଇଟା ଫ୍ୟାକ୍ଟ୍ରି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ଘଟଣାରେ ମାମଲା ରୁଜୁ କଲା ପୋଲିସ। ଏତଲାକାରୀ ମୟୂର ଫ୍ଲାଇଆସ୍ ଇଟା ଫ୍ୟାକ୍ଟ୍ରି ମାଲିକ ପ୍ରେମଜିତ ଦାସଙ୍କ ଏତଲା ମୁତାବକ ଫ୍ୟାକ୍ଟ୍ରି ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚେୟାର, ଟେବୁଲ, କାଗଜପତ୍ର, iron tray, 240 piece dice, iron hanger, generator, welding machine, ceiling fan, ତିନି ଗୋଟି ମୋଟର ସମେତ ନଗଦ 20,000 ଟଙ୍କା, ସେହିଭଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରିନେଇଥିବା ନେଇ ପ୍ରେମଜିତ ବେତନଟୀ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିଥିଲେ। ପ୍ରେମଜିତଙ୍କର ଏତଲାକୁ ଆଧାର କରି ବେତନଟୀ ପୋଲିସ 163 ନମ୍ବରରେ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ କରିବାକୁ ନେଇ ମାସା ଆର୍ମି ପକ୍ଷରୁ ଗଡ଼ିପୋଖରୀ ଗ୍ରାମରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଶୁଳିଆପଦା ବ୍ଲକର ମାସା ଆର୍ମି ରାଜ୍ୟ ସଭାପତି ସୁଖଲାଲ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଗଡ଼ିପୋଖରୀ ଗ୍ରାମରେ ଏକ ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ କରିବା ନେଇ ଜନସଚେତନତା ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଡ଼ିପୋଖରୀ ଗ୍ରାମରେ ବୈଠକ ଅନୁଷ୍ଠିତ ହୋଇଥିବା ସହିତ ଏଥିରେ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣରେ ମହୁଲ ପଚ, ଦେଶୀ ମଦ ଜବତ ସହ 5 ଜଣ ଗିରଫ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କଅଁରଙ୍କ ନିର୍ଦ୍ଦେଶକ୍ରମେ ଖୁଣ୍ଟା ଅବକାରୀ ବିଭାଗ ଅଧିକାରୀ ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ବିଭାଗୀୟ ଉପନିର୍ଦ୍ଦେଶକ ବିଜୟ କୁମାର ମହାନ୍ତ, ଖୁଣ୍ଟା ଓ ଉଦଳା ଅବକାରୀ ବିଭାଗର କର୍ମଚାରୀମାନେ ବିଭିନ୍ନ ଗ୍ରାମମାନଙ୍କରେ ଚଢ଼ାଉ କରିଥିଲେ। ବିଭାଗର ଏହି ଚଢ଼ାଉ ସମୟରେ ଖୁଣ୍ଟା ଥାନା ଅଧୀନ ସାନଖୁଣ୍ଟା ପଞ୍ଚାୟତ ବରଡଙ୍ଗା ଗ୍ରାମରୁ 45 ବର୍ଷୀୟା ଅମୂଲ୍ୟ ମାନାଙ୍କ ପାଖରୁ 18 ଲିଟର, 44 ବର୍ଷୀୟା ସବିତା ମାନାଙ୍କ ପାଖରୁ 15 ଲିଟର, କରକଚିଆ ପଞ୍ଚାୟତ ଟିକରପଡ଼ା ଗ୍ରାମରୁ 26 ବର୍ଷୀୟା ଦେବେନ୍ଦ୍ର ବିନ୍ଧାଣୀଙ୍କ ପାଖରୁ 18 ଲିଟର, ବାଲିଡିହା ଗ୍ରାମର 43 ବର୍ଷୀୟା ରମେଶ ସିଂଙ୍କ ପାଖରୁ 16 ଲିଟର, ପୁରୁଣା ବାରିପଦା ପଞ୍ଚାୟତ ଗଦାଧର କୁମାରୀପୁର ଶାସନ 19 ବର୍ଷୀୟା କୁନି ମାରାଣ୍ଡି ଏବଂ ଶିଳାଘାଟି ପଞ୍ଚାୟତ କେନ୍ଦୁମୁଣ୍ଡିରେ ଏକ ନିର୍ଜନ ସ୍ଥାନରେ ବେଆଇନ ମଦ ପ୍ରସ୍ତୁତ ହେଉଥିବା ଏକ ଭାଟିରୁ 45ଟି ଡ୍ରମ୍ରୁ 2250 କିଲୋ ମହୁଲ ପଚ ଏବଂ ପ୍ରସ୍ତୁତ ହୋଇ ରହିଥିବା 70 ଲିଟର ଦେଶୀ ମଦ ଜବତ କରାଯାଇଥିବା ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ଚଢ଼ାଉ ସମୟରେ ପୃଥକ ପୃଥକ ସ୍ଥାନରୁ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଡୁଲୁଙ୍ଗଠାରେ ଦୁଇ ଦୁର୍ଦ୍ଦାନ୍ତ ଚୋରକୁ ଧରିଲା ସଦର ଥାନା ପୋଲିସ। ମୋବାଇଲ ସହ ବହୁ ସାମଗ୍ରୀ ଜବତ। ସେମାନେ ହେଉଛନ୍ତି ବାରିପଦା ସଦର ଥାନା ଅନ୍ତର୍ଗତ ଗୋବିନ୍ଦଚନ୍ଦ୍ରପୁର ଗ୍ରାମର 28 ବର୍ଷୀୟା ଗହ୍ମା ସିଂ ଓ 21 ବର୍ଷୀୟା ଲେମ୍ବା ସିଂ। ତାଙ୍କଠାରୁ 5ଟି ମୋବାଇଲ, ଗୋଟିଏ କ୍ୟାମେରା ଜବତ କରିଛି ସଦର ଥାନା ପୋଲିସ। ଏଥିସହିତ କେସ୍ ନମ୍ବର 91/23ରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ବାରିପଦା। ମଇ ମାସରେ ବାରିପଦା ମଣ୍ଡଳ କାରାଗାରରେ ଜିଲ୍ଲା ବିଚାର ବିଭାଗୀୟ କୋର୍ଟର ନୂତନ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ। ବାରିପଦାସ୍ଥିତ ଜିଲ୍ଲା ବିଚାର ବିଭାଗୀୟ ସମସ୍ତ ଅଦାଲତର ନୂତନ କୋଠା ସମେତ ଆନୁଷଙ୍ଗିକ କୋଠା ବାରିପଦାର ମଣ୍ଡଳ କାରାଗାର ପରିସରରେ ଆସନ୍ତା ମେ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏନେଇ ଆଜି ଜିଲ୍ଲା ଓକିଲ ସଂଘର ସଭାପତି ସୂଚନା ଦେଇଛନ୍ତି। ସମାରୋହରେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ତଥା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ ପ୍ରମୁଖ ଉପସ୍ଥିତ ରହି ମେ ମାସରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ହେବାର ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ସହରର ଫିଲ୍ମ ହଲ୍ ଛକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ ଉତ୍ତେଜନା। ସୂଚନା ମୁତାବକ, କୌଣସି କାରଣକୁ ନେଇ ସ୍ଥାନୀୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ନିକଟରେ ଥିବା ଦୋକାନୀମାନେ ବୁଝାସୁଝା କରିବା ପରେ ଉଭୟ ଗୋଷ୍ଠୀ ସେଠାରୁ କିଛି ସମୟ ପାଇଁ ଚାଲିଯାଇଥିଲେ। ତେବେ କିଛି ସମୟ ପରେ ପୁଣି ଉଭୟ ଗୋଷ୍ଠୀର 10ରୁ ଉର୍ଦ୍ଧ୍ୱ ସଦସ୍ୟ ଏକତ୍ରିତ ହୋଇ ହୋହାହଲ୍ଲା କରିବା ସହିତ ହାତାହାତି ହୋଇଥିଲେ।
ଝଗଡ଼ା ଉଗ୍ର ରୂପ ହେବାର ଦେଖି ଦୋକାନୀମାନେ ଉଭୟ ଗୋଷ୍ଠୀକୁ ବୁଝାସୁଝା କରି ସେଠାରୁ ପଠାଇ ଦେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।